ଆମକୁ ମାରିଦେଲ। ଆମ ପିଲା ଆଉ ପାଠ ପଢି ପାରୁନାହାନ୍ତି ଅନ୍ଧାରରେ, ଆମେ ରାତିରେ ଶୋଇପାରୁନୁ ଗରମରେ ଗୁଳୁଗୁଳୁରେ। ଚାରିଆଡ଼େ ଇଲେକ୍ଟ୍ରିକ କଟାପ, ଗାଁ ଗହଳିରେ 8 ଘଣ୍ଟା, 10 ଘଣ୍ଟା, ଭୁବନେଶ୍ୱର 6 ଘଣ୍ଟା, 7 ଘଣ୍ଟା। କିଛି ସୁଧାରିଲନି। କାଲି ଏତେ ଜୋରରେ କହିଥିଲୁ, କିଛି ସୁଧାର। ନବୀନ ସରକାର କଟଅଫ୍ ନଥିଲା କେବେ ବି, ଇଲେକ୍ଟ୍ରିକ ବିଦ୍ୟୁତ କାଟ ହଉନଥିଲା। ତମେ ଆସିଲା ଦିନଠୁ କଟଅଫ୍ ହଉଛି। କାଲି ରାତିରେ ଆମେ ଶୋଇପାରିଲୁନି, ପିଲାମାନେ ପଢିପାରିଲେ। ଯୋଉ ଗାଁକୁ ଗଲେ ଗଣେଶ ପୂଜା ଜଟଣୀରେ ହଉଛି, ଖାଲି ଜେନେରେଟରରେ ଚାଲିଛି, ଇଲେକ୍ଟ୍ରିକ ନାହିଁ, ଡ୍ରାମା ହେଇପାରୁନି, ନାଟ ହେଇପାରୁନି, ମେଲୋଡି ହେଇପାରୁନି, ଚାରିଆଡ଼େ ଅନ୍ଧାର, କେତେ ଜେନେରେଟର ଲୋକ ଚଲେଇବେ? ତେଣୁ ତୁରନ୍ତ କେମିତି ଇଲେକ୍ଟ୍ରିକ ଯୋଉ କଟାପ ହଉଛି ସେଥିରୁ ଆମେ ବଞ୍ଚିବୁ, ସୁଧୁରିବ, ଇଲେକ୍ଟ୍ରିକ ଜଳିବ, ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି। ବଢିଆ ମନ୍ତ୍ରୀ ସେ। ଏଇଠି ତମମାନଙ୍କ ଜରିଆରେ ମୁଁ ଅନୁରୋଧ କଲି, ତମମାନେ ଯୋଉ ଦଉଛ ରିପୋର୍ଟ, ତମମାନଙ୍କୁ ଧନ୍ୟବାଦ। ତମେ ଭାବନି ସରକାର ଆକ୍ସନ ନେଉଛନ୍ତି। ପୁରୀ ମେରିନ୍ ଡ୍ରାଇଭରେ କୁଡ଼ିଆ ମଦ ଭାଟି କରିବେ ବୋଲି ବସିଛନ୍ତି, ଦୋକାନ ଖୋଲିବେ। ଏଇଠି ତମମାନଙ୍କ ଆଗରେ ଆମେ ହୋ କରି ବନ୍ଦ କଲୁ ବୋଲି ସେ ପୁତୁରା ମୋର ଷ୍ଟ୍ରଙ୍ଗ ଲୋକ, ଜମା ସେ କରେଇ ଦବନି। ପୁରୀ ବେଳାଭୂମିରେ ସମୁଦ୍ର କୂଳରେ ମଦ ଭାଟି ଜମା କରେଇ ଦେବନି, ମଦ ଦୋକାନ ଖୋଲେଇ ଦେବନି। ଯାଅ ପୃଥ୍ୱୀରାଜ ହରିଚନ୍ଦନ, ଆମମାନଙ୍କ କଥା ତମେ ରଖିଲ, ଜନସାଧାରଣଙ୍କ କଥା ରଖିଲ। କାଲି ଡିସିସନ ନେଇଛ ଯେ ସମୁଦ୍ର କୂଳରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବନି। ମୁଁ ତମକୁ ଧନ୍ୟବାଦ ଦଉଛି।